ହ୍ୟାଲୋ ସାଙ୍ଗମାନେ, welcome back to my new mini vlog। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି। ଆଜି ମୋର ବହୁତ ସାରା କାମ ଅଛି। ଦେହ ଖରାପ ହେଇକି ଭଲ ହେଇ ସାରିଲା ପରେ ବହୁତ ସାରା କାମ ଥାଏ। ଆଉ ଘର ସଫାସଫି 2-3 ଦିନ ହେଲାଣି ପୋଛାପୋଛି କରିନଥିଲି, ତ ସେଗୁଡ଼ା କରିବାର ଅଛି। ତାପରେ ମୋର କପଡ଼ା ଗୁଡ଼ା ଧୁଆ ହେଇକି ଗଦା ହେଇଛି, ସେଗୁଡ଼ା ଚଉତିବାର ଅଛି। ତାପରେ ସୋଫା କଭର ମୁଁ ଧୋଇଛି, ତାକୁ ବି ଲଗେଇ ନାହିଁ। ତାପରେ ସଫାସଫି ତ ଅଧା ଗୁଡ଼ା ଯେଉଁଗୁଡ଼ା ୱାସିଂ ମେସିନ୍ରେ ଧୋଇବା କଥା, ସେଗୁଡ଼ା ମାନେ ମୁଁ କରିଦେଇଥିଲି। ଆଉ ଯେଉଁଗୁଡ଼ା ହାତରେ ଧୋଇବା କଥା, ସେଗୁଡ଼ା ମୁଁ କରିନାହିଁ। ତ ମୋର ସେଗୁଡ଼ା ବି ବାକି ଅଛି, ସେଗୁଡ଼ା ବି ଧୋଇବାର ଅଛି। ଆଜି ଧୋଇବିନି ବୋଧେ, କାହିଁକିନା ଆଜି କରେଣ୍ଟ ନାହିଁ, ପାଣି ସର୍ଟ ହେଇଯିବ। ଆଜି ଦିନ ମାନେ ବର୍ତ୍ତମାନ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରେଣ୍ଟ ଆସିବ ନାହିଁ। ତ ମୁଁ ସେଟା କାଲି କରିବି। ତ ଯେତିକି ବି ଆଜି କାମ ଅଛି, ଆଜି ଗୁରୁବାର ବି ଅଛି, ଘର ଝାଡ଼ୁ କରିବି, ପୋଛାପୋଛି କରିବି। ପ୍ରଥମେ ମୁଁ ରୋଷେଇ କାମଟା କରିଦେବି, କାହିଁକିନା ମୋ ସାନ ଭାଇକୁ ବହୁତ ଜଲ୍ଦି ଭୋକ ଲାଗିବ। କମ୍ପ୍ୟୁଟର ଆସିଲା ମାତ୍ରେ ତାକୁ ଭୋକ ଲାଗେ। ତ ମୁଁ ଆଗ ରୋଷେଇ କାମ, ରୋଷେଇଟା ବସେଇଦେବି, ମାନେ ଭାତ ତରକାରୀ ବସେଇଦେବି। ତାପରେ ମୁଁ ସେପଟେ ମୋର କାମ କରିବି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ଏଇ ଛୋଟିଆ ମିନି ବ୍ଲଗ୍ଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ ନିହାତି କରିବେ। ଆଣ୍ଡ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିକାର ମିନି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ମାନେ କିଚେନର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଉ ମୁଁ ଆଜି ସୁଜି କରିଦେଇଥିଲି, ଆଉ ଏହାକୁ ମୁଁ ପୋଛାପୋଛି କରିଦେବି, ସଫା କରିଦେବି, ତା ଭାତ ବସେଇଦେବି। ତାପରେ ଆଜି ମୁଁ କରିବି ସନ୍ତୁଳା। ତ ସନ୍ତୁଳାକୁ କଟାକଟି କରିକି ମୁଁ ତାକୁ ସିଝେଇ ଦେବି।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧୁଆ ସରିଲା ଆଉ ସନ୍ତୁଳା ଆଜି ବହୁତ ହିଁ ଟେଷ୍ଟି ଲାଗୁଥିଲା। ମୋ ସାନ ଭାଇ ଖାଇସାରିଲାଣି, ଭୂମିକୁ ବି ଦେଇଦେଇଛି। ବର୍ତ୍ତମାନ ମୁଁ ଖାଇବି। ଘରେ ଯାହା ବି ଭେଜିଟେବୁଲ୍ସ ଥିଲା, ଆଳୁ, ବାଇଗଣ, ବନ୍ଧାକୋବି, ଫୁଲକୋବି ସବୁ ଆଡ଼୍ କରିକି ମୁଁ କରିଥିଲି। ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ସୋଫା କଭର୍ ବି ମୁଁ ବର୍ତ୍ତମାନ ଲଗେଇ ଦେଇଛି। ଦେନ୍ ବର୍ତ୍ତମାନ ମୁଁ ଛାତକୁ ଯିବି ଭୂମି ସହିତ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଖେଳାଖେଳି କରିବା, ତାପରେ ରୁମ୍କୁ ପଳେଇ ଆସିବା। ବହୁତ ହିଁ ଭଲ ଲାଗୁଛି ଛାତକୁ ଆସିକି। ତ ଆଜିକାର ମିନି ବ୍ଲଗ୍ ରଖୁଛି, ବାଏ।